ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ 57,000 ପକ୍ଷୀ ବୃଦ୍ଧି ପାଇଥିବା ରିପୋର୍ଟରୁ ପ୍ରକାଶ ପାଇଛି। ପ୍ରତ୍ୟେକ ବର୍ଷ ଚିଲିକାକୁ ଶୀତ ଦିନରେ ହଜାର ହଜାର କିଲୋମିଟର ଦୂରରୁ ଦେଶ ବିଦେଶରୁ ଅନେକ ପ୍ରଜାତିର ପକ୍ଷୀ ଖାଦ୍ୟ ଅନ୍ୱେଷଣରେ ଆସିଥାନ୍ତି। ଦେଶ ବିଦେଶରୁ ଆସୁଥିବା ପକ୍ଷୀଙ୍କ ପ୍ରତିବର୍ଷ ବନ୍ୟପ୍ରାଣୀ ବିଭାଗ ତରଫରୁ ଗଣନା କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଏହି ପକ୍ଷୀ ଗଣନା ପାଇଁ 21ଟି ଟିମ୍ କରାଯାଇଥିଲା। ଏହି 21ଟି ଟିମ୍ରେ 3ରୁ 5 ଜଣ ପକ୍ଷୀ ବିଶେଷଜ୍ଞ ଭାଗ ନେଇଥିଲେ। ଏହା ସହ ଜିପିଏସ୍ ଓ ବାଇନକୁଲାର ସାହାଯ୍ୟରେ ପକ୍ଷୀ ଗଣନା କରାଯାଇଛି। ଗତବର୍ଷ ଚିଲିକାକୁ 183 ପ୍ରଜାତିର 10,74,173 ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ପକ୍ଷୀ ଗଣନା ଅନୁଯାୟୀ 184 ପ୍ରଜାତିର 11,31,929 ପକ୍ଷୀ ଚିଲିକାକୁ ଆସିଛନ୍ତି। ପକ୍ଷୀ ଗଣନା ଅନୁଯାୟୀ ଏ ବର୍ଷ ପ୍ରାୟ 57,000 ପକ୍ଷୀ ଅଧିକ ଆସିଥିବା ଦେଖିବାକୁ ମିଳିଛି। ଏ ବର୍ଷ ଚିଲିକାକୁ 2,29,000 ନର୍ଦର୍ନ ପିଣ୍ଟେଲ ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଗଡୱେଲ୍ ପ୍ରଜାତିର 2 ଲକ୍ଷ, ଇରିସନ୍ ମ୍ୟୁଜିୟମ୍ ପ୍ରଜାତିର 1,30,000, ବ୍ୟାଚ୍ ଟେଲ୍ ଗଡୱିଟ୍ 1,03,000, ଫ୍ଲେମିଂ ପ୍ରଜାତିର 370 ପକ୍ଷୀ ଚିଲିକାକୁ ଆସିଥିବା ବେଳେ ଚିଲିକାକୁ ନୂଆ ବିରଳ ପ୍ରଜାତିର ଦୁଇଟି ରିଭର ଲ୍ୟାଫ୍ ୱିଙ୍ଗ ଦେଖିବାକୁ ମିଳିଛି।
Prashant Kumar Panda, ACF Chilika Wildlife Division. ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଚିଲିକାରେ ପକ୍ଷୀ ଗଣନା ପାଇଁ ପ୍ରସ୍ତୁତି ଆଜି କରି ଏଣ୍ଟାୟାର ଡିଭିଜନ ପାଇଁ 21ଟି ଟିମ୍ କରିଛୁ। ମ୍ୟାକ୍ସିମମ୍ ଟିମ୍ ଆମର ବାଲୁଗାଁ ଆଉ ଟାଙ୍ଗି ଏଇ ଦୁଇଟା ରେଞ୍ଜରେ ରହିଛି। ତେଣୁ ଏଇ 21ଟା ଟିମ୍ ଭିତରେ ଦୁଇଟା ଟିମ୍ ଅଛି ଯେଉଁମାନେ ରୋଡ଼ରେ ଲ୍ୟାଣ୍ଡ ଟିମ୍, ମାନେ ଡଙ୍ଗାରେ, ମାନେ ନିଜର ଆମର ହାୟାର ଭେହିକିଲ୍ ବା ପାଦରେ ସେମାନେ ଚାଲିକି କଭର କରିବେ। ଆଉ ବାଲାନ୍ସ ଟିମ୍ ଗୁଡ଼ାକ ଆମର ହାୟାର ବୋଟ୍ରେ ହିଁ ବା ଆମ ଡିପାର୍ଟମେଣ୍ଟ ବୋଟ୍ରେ ସେମାନେ କଭର କରିବେ। ତେଣୁ ଏଇ ଯେଉଁ ପ୍ରତି ଟିମ୍ ପାଇଁ ଆମେ ଇନ୍ ଆନ୍ ଏଭରେଜ୍ କେବଳ ଟାଙ୍ଗି ସାଇଡ଼୍ରେ ପ୍ରତି ଡଙ୍ଗାରେ ଚାରି ଜଣ ଲୋକ ଏବଂ ଆମର ଏଠି ବାଲୁଗାଁ ସାଇଡ଼୍ରେ 5ରୁ 7 ଜଣ ଲେଖା ଲୋକଙ୍କୁ ଦେଇଛୁ। ଏବଂ ଏଇ ପାଇଁ ବିଭିନ୍ନ ବାର୍ଡ଼ ଏକ୍ସପର୍ଟ, ବିଭିନ୍ନ ସିଡିଏର ଅଫିସିଆଲ୍ସ, ଆମର ଡିପାର୍ଟମେଣ୍ଟର ଅଫିସିଆଲ୍ସ, ଆମର ଡିପାର୍ଟମେଣ୍ଟ ଷ୍ଟାଫ୍, ଓୟୁଏଟି ଷ୍ଟୁଡେଣ୍ଟ, ବିଭିନ୍ନ ଯେଉଁ ଏନଜିଓ ଯେଉଁମାନଙ୍କର ଏଇ ଚଢ଼େଇ ବିଷୟରେ ଏକ୍ସପର୍ଟାଇଜ୍ ଅଛି, ସେମାନଙ୍କୁ ଆମେ ଆଣିଛୁ ଏବଂ ସେମାନଙ୍କୁ ନେଇ ଆମେ ଭାବୁଛୁ କାଲିର ସେନ୍ସସ୍ ଡେଫିନେଟଲି ଭଲ ଭାବରେ କମ୍ପ୍ଲିଟ୍ ହେବ।
କେଉଁ ରେଞ୍ଜରେ ବେଶୀ ଅତ୍ୟଧିକ ପକ୍ଷୀ ଅନୁମାନ କରୁଛନ୍ତି?
ଚଢ଼େଇ ତ ଆମର ଏ ବର୍ଷ ଯାହା ଆମେ ପ୍ରି ସେନ୍ସସ୍ ସର୍ଭେରେ ପାଇଛୁ, ମଙ୍ଗଳାଯୋଡ଼ିରେ ଅଧିକ ଚଢ଼େଇ ଅଛନ୍ତି। କଂଗ୍ରିଗେସନ୍ ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ କଂଗ୍ରିଗେସନ୍ ଅଧିକ ଅଛି ଏବଂ ନଳବଣରେ ବି ଭଲ କଂଗ୍ରିଗେସନ୍ ଅଛି। ତେଣୁ ନଳବଣ ଆଉ ମଙ୍ଗଳାଯୋଡ଼ି ଏଇ ଦୁଇଟାରେ ଅଧିକ ବାର୍ଡ଼ କଂଗ୍ରିଗେସନ୍ ଅଛି।
Thank you sir.